ନା କ'ଣ?
ରଞ୍ଜିତା ମହାଳିକି।
ଘର?
ଯାଜପୁର ଜିଲ୍ଲା ସାମନ୍ତରାପୁର ମୋର ଶାଶୁଘର, ଯାଜପୁର ଜିଲ୍ଲା ଗଙ୍ଗାଧରପୁର ମୋର ବାପା ଘର।
ଆଉ ପୁଅ କୋଉଠି ରହୁଛି?
ପୁଅ ଭୁବନେଶ୍ୱରରେ ପଢ଼ି।
ହେଲା, ଆଉ କ'ଣ? ମୁଁ ଆଉ କାହିଁ ପଚାରିଲି କି? ଯାଜପୁର ଜିଲ୍ଲା କ'ଣ ଶାଶୁଘର?
ଆଜ୍ଞା।
ଆଉ ଗଙ୍ଗାଧରପୁର ବାପଘର, ପୁଅ ରହୁଛି ଭୁବନେଶ୍ୱର, ଆଉ ତମେ ଆସିଛ ପୁରସ୍ତମ।
ଆଜ୍ଞା।
ହଉ, କ'ଣ ଅନୁଭୂତି ଅଛି ମା କୁହ।
ଅନୁଭୂତି ଅଛି, 2024 ଅଗଷ୍ଟ ମାସ 29 ତାରିଖ ମୋ ସ୍ୱାମୀ ଜଣଙ୍କ ଘରେ କାମ କରୁଥିଲେ, ରାଜମିସ୍ତ୍ରୀ କାମ କରନ୍ତି। କାମ କରୁ କରୁ ହଠାତ୍ ତାଙ୍କ ଉପରେ ଗୋଟିଏ ସ୍ଲାବ୍ ପଡ଼ିଗଲା। ସ୍ଲାବ୍ ପଡ଼ିଗଲା, ତାଙ୍କ ଅଣ୍ଟା, ତାଙ୍କ ଗୋଡ଼ ସବୁ ଭାଙ୍ଗିଗଲା। ତାପରେ ତାଙ୍କୁ ଲୋକ ଏମିତି ଟେକି ଟେକି ନେଇ ଆସିଲେ। କାନ ଗୋଟେ ଛିଡ଼ି ଯାଇଥିଲା। ଆମେ କହିଲୁ, ଭାବିଲୁ କାନକୁ କାଟିଦେବେ, କିନ୍ତୁ ତାଙ୍କୁ ମେଡ଼ିକାଲ ନେଇଗଲେ, ଧର୍ମଶାଳା ନେଇଗଲେ, ଧର୍ମଶାଳାରୁ କଟକ ରେଫର କରିଦେଲେ। ସେ ଉଠି ପାରିଲେ ନାହିଁ, ବସିକି ରହିଲେ, ଶୋଇକି ରହିଲେ 2 ମାସ। ସବୁବେଳେ କାଳିଆଙ୍କୁ ଡାକି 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 ଧର୍ମଶାଳାରୁ ଯେତେବେଳେ ନେଇକି ଗଲେ, ମୁଁ ଦେଖିଲି ଯାଇ ମୋ ସ୍ୱାମୀ କଥା କହୁଛନ୍ତି କି ନାହିଁ। ସେ ପ୍ରଥମେ ମୋତେ କହିଲେ, ମୋତେ ଟିକେ ବିଷ ଦେଇଦିଅ, ମୁଁ ଖାଇଦିଏ, ମୁଁ ଏତେ ଯନ୍ତ୍ରଣା ସହିପାରିବି ନାହିଁ। କାଳିଆକୁ ଡାକିନି, କାଳିଆ ଇଏ କି କଥା ଶୁଣଉଛୁ, ଏମିତି କହୁଛନ୍ତି। ତାପରେ କାଳିଆକୁ ଡାକି ଡାକି ନେଇ 2 ମାସ ବିଛଣାରେ ଗୋଟେ କର ମାଡ଼ିକି ପଡ଼ି ରହିଲେ। ତାପରେ ଆସ୍ତେ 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 କାଳିଆ ଭଲ କରିଦେଲେ। ଏବେ ସେ ଠିକ୍ ଭଲ ମଣିଷ ପରି ଚାଲୁଛନ୍ତି। ଏ କାଳିଆର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନାଇଁ, ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ, ସମସ୍ତେ ଦେଖନ୍ତୁ, ଠାକୁରଙ୍କୁ ଡାକନ୍ତୁ, ସମସ୍ତେ ଏ ସଙ୍କଟରୁ କାଳିଆ ଉଦ୍ଧାର କରିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା।
କେତେବେଳେ କେତେବେଳେ?
ଯେତେବେଳେ ଫାଙ୍କା ହୁଏ ସେତେବେଳେ ଦେଖେ। ସକାଳୁ ଦେଖେ, ପତାକା ଲାଗି ଦେଖେ, ଯେତେବେଳେ ଫାଙ୍କା ହୁଏ ସେତେବେଳେ ଦେଖେ, ଆଳତି ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।